ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଆଉ ଏକ ଭିଡ଼ିଓରେ। ଆଜି ହେଉଛି 3/2/2024 ରିଖ ଶନିବାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଥିବାରୁ ବିଦ୍ୟାଳୟ ସ୍ତରରେ ଭାଷା, ସାହିତ୍ୟ, ସୃଜନଶୀଳତାର ଉତ୍ସବ ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟି ସଭ୍ୟସଭା ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ଗହଣରେ ମହାସମାରୋହରେ ପାଳନ କରାଗଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉତ୍ସବ ଉଦ୍ଘାଟନ କରାଗଲା। ବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟର ପୁସ୍ତକ ମେଳାର ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ପଠନର ଗୁରୁତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରାଗଲା। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ପୁସ୍ତକ ମେଳାରୁ ଆଣି ପଢ଼ିବାର ସୁଯୋଗ ସୃଷ୍ଟି କରାଯାଇଥିଲା। ଓଡ଼ିଶାର ବରପୁତ୍ରମାନଙ୍କର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଗପ ଶୁଣିବା କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ବଂଶୀଧର ସାମନ୍ତରାୟ ନିଜର ଅନୁଭୂତି ଓ ଅଭିଜ୍ଞତାକୁ ଆଧାର କରି ଗପ ମାଧ୍ୟମରେ ପିଲାମାନଙ୍କୁ ଆନନ୍ଦିତ ଓ ଉତ୍ସାହିତ କରିଥିଲେ। ପିଲାମାନଙ୍କ ମଧ୍ୟରେ କୁଇଜ୍, ଡିବେଟ୍, ପ୍ରବନ୍ଧ, ଚିତ୍ରାଙ୍କନ, ଓଡ଼ିଶାର ନୃତ୍ୟକଳାକୁ ଆଧାର କରି ସମ୍ବଲପୁରୀ ନୃତ୍ୟ ପ୍ରତିଯୋଗିତା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନୃତ୍ୟମାନଙ୍କ ମଧ୍ୟରେ ଚତୁର୍ଥ ଶ୍ରେଣୀ ବାଳିକାମାନଙ୍କ ଦ୍ୱାରା ପ୍ରଥମେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶା ମୋ ଓଡ଼ିଶା ଗୀତରେ ନାଚଟି ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ ହେଲା, ସମସ୍ତ ପିଲା ଶାନ୍ତି ଶୃଙ୍ଖଳାର ସହିତ ବସି ସମସ୍ତ ନୃତ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏବଂ ତାପରେ ଆମର ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ରସରକେଲି ଗୀତରେ ଷ୍ଟେଜଟି କମ୍ପି ଉଠିଥିଲା। ଏହି ନୃତ୍ୟଟି ପରଫର୍ମାନ୍ସ ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କର ମାତା ପିତା, ଭାଇ ଭଉଣୀ ଏବଂ ବିଦ୍ୟାଳୟର ସମସ୍ତ ପିଲା ଝୁମି ଉଠିଥିଲେ। ଓଡ଼ିଶାର ନୃତ୍ୟକଳାରେ ସମ୍ବଲପୁରୀ ନୃତ୍ୟ ଯେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏହି ଗୀତରେ ଯେଉଁଠି ବି ପିଲାମାନେ ପରଫର୍ମାନ୍ସ କଲେ ସେ ସ୍ଥାନଟି ପ୍ରକମ୍ପିତ ହୋଇଉଠେ। ସମସ୍ତ କାର୍ଯ୍ୟକ୍ରମର ଶେଷରେ ପିଲାମାନେ ଶପଥ ନେଇ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରିଥିଲେ। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ଅନ୍ୟମାନଙ୍କୁ ନିଜ ଭାଷା ସହିତ ପରିଚିତ କରାଇବେ ବୋଲି ଶପଥ ନେଇଥିଲେ। କାହାଣୀ, କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ନିଜ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଓଡ଼ିଆ ଭାଷାର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବା ପାଇଁ ଶପଥ ଗ୍ରହଣ କରିଥିଲେ।